ସବୁବେଳେ ଆପଣମାନଙ୍କୁ ମୋର ଗଛର କିଛି କେୟାରିଂ ଟିପ୍ସ ସେୟାର କରିଛି, କିନ୍ତୁ ଆଜି ମୁଁ ତିନିଟା ବାଡ଼ି ଆଣିଛି। ତ ଏଇ ତିନିଟା ବାଡ଼ିରେ ମୁଁ ଆଜି ଗୋଟେ ଭଲ ଜିନିଷଟେ ବନେଇବି। ତ ଏଇ ଭଲ ଜିନିଷଟା ମୋର ଗାର୍ଡ଼େନ୍ ପାଇଁ, ତ ଗାର୍ଡ଼େନ୍ ପାଇଁ ଆପଣମାନେ ବି ବନେଇ ପାରିବେ। ତ ଆପଣଙ୍କ ଗଛର ବହୁତ ଫାଇଦା ହେବ ଆଉ ଆପଣଙ୍କ ଗଛ ବହୁତ ହି ଭଲ ବଢ଼ିବ। ତ ଏଇ ବାଡ଼ି ପାଇଁ କେମିତି କ'ଣ ତିଆରି କରିବେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଶିଖେଇବି। ବାଡ଼ି ପ୍ରଥମେ ନେଇ ଆସିଲି, ତା ପାଇଁ ଗୋଟେ ସୂତା, ତା ସେଥିରେ ଏଠି ଆମେ କିଛି ବ୍ୟବହାର କରିବା ନଡ଼ିଆ ଗୁଣ୍ଡ ଆଉ କିଛି ନଡ଼ିଆ କତା। ତ ଏତିକିରେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା। ତ ଏଠି ମୁଁ ତିନିଟା ବାଡ଼ି ନେଇଛି ତିନିଟା ଗଛ ପାଇଁ। ତ ଚାଲନ୍ତୁ ଏବେ ଏକୁ ତିଆରି କରିବା। ପ୍ରଥମେ କ'ଣ କରିବା ନା, ଆମେ ନଡ଼ିଆ କତା ଗୁଡ଼ାକ ସବୁ ସାଇଜ୍ କରିନେବା। ଓସାରିଆ କରିକି ରଖିକି ସାଇଜ୍ କରିନେବା ସବୁ ପ୍ରଥମେ ଆମେ, ଯେମିତି ବାଡ଼ି ରଖିବା ପାଇଁ ସହଜ ହେବ। ଏସବୁ ଯେଉଁ କରୁଛି କେଉଁ ଗଛ ପାଇଁ ଭଲ ହେବ ସେ ବିଷୟରେ ବି ଆପଣମାନଙ୍କୁ ଜଣାଇବି। ତ ପ୍ରଥମେ ଆମେ ବାଡ଼ିଟା ଆଗେ ପ୍ରସ୍ତୁତ କରିବା। ବାଡ଼ି ମାପ ଅନୁସାରେ ଆମେ ଏଠି ସାଇଜ୍ କରୁଛନ୍ତି। ବାଡ଼ି ମାପରେ ଏଠି ରଖିଦେଇଛି। ତାପରେ ଏବେ କ'ଣ କରିବା, ଗୋଟେ ବାଡ଼ି ପୁରା ମଝାମଝିରେ କରିକି ରଖିଦେବା। ନଡ଼ିଆ କତା ଯେଉଁ ସିଧା ରଖିଛନ୍ତି ସେଇ ସିଧା ରଖିବା, କିନ୍ତୁ ତା'ର ନଡ଼ିଆ କତାର ମଝି ଭାଗକୁ ରଖିବା। ତାପରେ ସୂତାରେ ତାକୁ ଗୁଡ଼େଇବା ଆଗରୁ ସୂତାଟା ଟିକେ ମୁଁ ବାଗେଇଦେବା। ବାଗେଇ ଦେଇକି ନଡ଼ିଆ କତା ଗୁଡ଼ାକ ଉପର ଭାଗରେ ପ୍ରଥମେ ବାନ୍ଧି ଦେଇଛି। ତାପରେ ଏବେ ଆମେ ବଳକା ସବୁ ଏପଟେ ସବୁ ବାନ୍ଧିଦେବା। ଏଠି ମୁଁ ଟିକେ ଲମ୍ବା ସୂତାଟେ ନେଇଛି। କିନ୍ତୁ ଗୋଟେ ଗୋଟେ ଖିଅ ଆଣିବେ ଆଉ ଗୋଟେ ଗୋଟେ ଖିଅ କ'ଣ କରିବେ, ଯେଉଁ ବାଣିଟା ବାନ୍ଧୁଛନ୍ତି ସେ ବାଣି ଦେହର ତାକୁ ଗୁଡ଼େଇ ଗୁଡ଼େଇକି ଆଣିବା। ଦେଖିପାରୁଥିବେ କେମିତି ମୁଁ ବାନ୍ଧୁଛି। ପୁରା ଟାଇଟ୍ କରିକି ବାନ୍ଧିବେନି, ଟିକେ ଢିଲା ରଖିକି ବାନ୍ଧିବେ, ଯେମିତି ଚେରଟା ଟିକେ ଭିଡ଼ିକି ଧରିବ। ଶେଷ ପର୍ଯ୍ୟନ୍ତ ଆସିଗଲି। ଏବେ ଆଉ ଗୋଟେ କେରା ଉଠେଇବା। ପୁଣି ଠିକ୍ ସେଇଭଳି ଭାବରେ ଆମେ ସୂତାଟାକୁ ଗୁଡ଼େଇବା।
ବେଶୀ ଲମ୍ବା ସୂତା କରିଦେଲେ ତାକୁ ଗୁଡ଼େଇବାକୁ ନା ବହୁତ କଷ୍ଟ ହେବ। ସେଥିପାଇଁ ଏଇଭଳିଆ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ପିସ୍ ନେଇକରି ତାକୁ ଗୁଡ଼େଇବେ, ଭଲ ସୁବିଧାରେ ଗୁଡ଼େଇ ଯିବ, ବଢ଼ିଆ ଲାଗିବ, ମାନେ କଷ୍ଟ ହେବନି। ଯେମିତି କ'ଣ କହିଲେ, କେଉଁଠି ଅଡ଼ୁଆ ହେବନି, ଆମକୁ ବି ସୁବିଧା ହେବ ଗୁଡ଼େଇବା ପାଇଁ। ସେଥିପାଇଁ ଛୋଟ ଛୋଟ ପିସ୍ କରିକି ନେବେ। ଦେଖନ୍ତୁ, ଗୋଟେ ବାଡ଼ି ତିଆରି କରିଦେଲି, ଆଉ ଦୁଇଟା ରହିଛି, ତାକୁ ବି ଏଇଭଳିଆ ଭାବରେ ତିଆରି କରିଦେଲି। ଆଉ ଏଇଠି ଟିକେ ବାଡ଼ି ଅଂଶ ରହିଛି, କାହିଁକିନା ଏଇଟା ପୋତିମି କୁଣ୍ଡରେ ଯେଉଁ ପୋତିମି, ସେଥିପାଇଁ ଟିକେ ରଖିଛି, ଛାଡ଼ିଛି। ଆଉ ଟୋଟାଲଟା କରିଦେଲା ମାନେ ପୋତିବା ପାଇଁ ଅସୁବିଧା ହେବ କୁଣ୍ଡରେ, ସେଥିପାଇଁ ମୁଁ ଏଇଠି 2 ହାତ ଭଳିଆ ଛାଡ଼ିଛି, 2 ହାତ ନୁହଁ, 1.5 ହାତ ଭଳିଆ ଛାଡ଼ିଛି ପାଖାପାଖି। ତ ଆମର ହେଉଛି ଅନଲାଇନ୍ରେ ମୁଁ ଏଇଭଳିଆ ଅପରାଜିତା ଗଛ ପାଇଁ ଆଣିବି ବୋଲି ଭାବିଥିଲି। ତ ଅନଲାଇନ୍ରେ ଯେତେବେଳେ ରେଟ୍ ଦେଖିଲି ନା, ବହୁତ ଅଧିକା, 400-500 ଟଙ୍କା ତ ଷ୍ଟିକ୍ ଗୋଟା। ସେଥିପାଇଁ ଭାବିଲି ନଡ଼ିଆ କତା ଗୁଣ୍ଡ ବହୁତ ଗୁଡ଼ିଏ ମୋ ପାଖରେ ଥିଲା। ମୁଁ କହିଲି ନଡ଼ିଆ କତା ଗୁଣ୍ଡ ଗୁଡ଼ାକ ଏତେ ଗୁଡ଼ା ଅଛି ଯେତେବେଳେ, ସେଇଥିରୁ କିଛି ତିଆରି ନିଜେ କରିଦେମି। ତ ସେଥିପାଇଁକା ମୁଣ୍ଡକୁ ଯେତେବେଳେ ବୁଦ୍ଧି ଜୁଟିଲା, ସାଙ୍ଗେ ସାଙ୍ଗେ ଆସିକି କରିଦେଲି ଆଉ ଆପଣମାନଙ୍କୁ ବି ଏଇଟା ବତେଇଦେଲି। ତ ଆପଣମାନେ ବି ଏଇଭଳିଆ ତିଆରି କରିଦେଇ ପାରିବେ ସହଜରେ, ନଡ଼ିଆ କତା ଗୁଣ୍ଡ ଯଦି ଅଛି, ନହେଲେ ଯଦି କୁଟା ଅଛି ନା, କୁଟାରେ ବି ଆପଣ ସହଜରେ ତିଆରି କରିପାରିବେ। କୁଟାକୁ ଗୁଡ଼େଇ ଗୁଡ଼େଇକି ଏଇଭଳିଆ ଖାଲି ବାନ୍ଧିଦେବେ, ଦେଖିବେ ବଢ଼ିଆ ଭାବରେ ସେ ରସି ଭଳିଆ ହେଇଯିବ, ଯେଉଁ ମାନେ ଟିକେ ଇଏ ଭଳିଆ। ଯେଉଁ ଷ୍ଟିକ୍ଟା ବନେଇଛି ନା, ଏଇଥିରେ କ'ଣ ଲଗେଇବି ଜାଣିଛନ୍ତି? ଏଇଟାର କିଛି ଲଗେଇବିନି, ଏଇଟାକୁ ଯେଉଁ ଲଗା ହେଇଛି ଯେଉଁ ଗଛ, ସେଇଥିରେ ଏଇଟାକୁ ଲଟେଇବି। ଆପଣ ଏଇଥିରେ ଏଇଭଳିଆ ତିଆରି କରିକି ମନି ପ୍ଲାଣ୍ଟ ଲଟେଇ ପାରିବେ, ମର୍ଣ୍ଣିଂ ଗ୍ଲୋରି ଲଟେଇ ପାରିବେ। ଆପଣ ହେଉଛି ଯେଉଁଟାକି ଆମର ଥାଏନି ଯେଉଁ ହାଇବ୍ରିଡ଼ର ଟେକୋମା ଗଛ, ଯେଉଁଟା ଲଟା ଜାତୀୟ, ତ ତାକୁ ବି ଲଟେଇ ପାରିବେ, ସେ ବି ବଢ଼ିଆ ଭାବରେ ଫୁଲ ଫୁଟିବ। ଅପରାଜିତା ଗଛକୁ ବି ଲଟେଇ ପାରିବେ, ବହୁତ ସହଜରେ ତିଆରି କରିଦେବେ। ଆଉ ଇଏ ଝଡ଼ିବନି, ଆଉ ଝଡ଼ିବନି କି ଏଇଟା ପାରୁ ବି ବାହାରିବନି, କାହିଁକିନା ଏଇଟା ମୁଁ 3 ଫେରା କରି ଗୁଡ଼େଇଛି। ଆଉ ଇଏ ଗୁଡ଼େଇକିରି ମୁଁ ଶେଷରେ ଏଇଠି ବାନ୍ଧି ଦେଇଛି, ତାର ଲକ୍ କରିଦେଇଛି ଏଇଠି। ଆପଣ ଏହାକୁ ଦଉଡ଼ିରେ ବି ବାନ୍ଧି ପାରିବେ, ନହେଲେ ବାଣିରେ ବାନ୍ଧି ପାରିବେ, ଯେଉଁଟାକି ଆମର ବାଣି ଯେଉଁ ମୋଟା କି ଯେଉଁଠିକି ଆସେ, ତ ସେ ମୋଟା ବାଣିରେ ବାନ୍ଧି ପାରିବେ। ମୁଁ ଏଠି ସରୁ ସୂତାରେ ବାନ୍ଧିଛି, ତ ସେଥିପାଇଁ ଟିକେ ଟିକେ ବାହାରିଲା ଭଳିଆ ସରୁ ସରୁ ବାହାରିଛି, ନହେଲେ ବାଣିରେ ବାନ୍ଧିଥିଲେ ନା ଜମା ଦେଖାଇଥାନ୍ତାନି କି ବାହାରିଥାନ୍ତାନି। ତ ଏଇଭଳିଆ ଷ୍ଟିକ୍ ଗୋଟେ ଗୋଟେ ଅନଲାଇନ୍ରେ ମିଳୁଛି। ଅନଲାଇନ୍ରେ 450 କି 500 ଭିତରେ ଆସିଯାଉଛି ଗୋଟେ ଷ୍ଟିକ୍, ତ ଯେଉଁ ଗଛ ଲଟେଇବା ପାଇଁ। ଆଉ କିଛିଟା ମେସୋରେ ଅଛି 300 ଟଙ୍କା, କିନ୍ତୁ ସେଗୁଡ଼ାକ ମଗେଇଥିଲି ସତ, କିନ୍ତୁ ଭଲ ପଡ଼ିଲାନି, କାହିଁକିନା ବହୁତ ସରୁ ବାଡ଼ି, ବାଡ଼ି ବହୁତ କମ୍ ଦିନରେ ଭାଙ୍ଗିଯିବ। ସେଥିପାଇଁ ମୁଁ କହିଲି ନିଜେ ହେଉଛି ଘରେ ଗୋଟେ ତିଆରି କରିଦେବି, କାହିଁକିନା ନଡ଼ିଆ କତା ବି ବହୁତ ସାରା ଥିଲା ମୋ ପାଖରେ ଷ୍ଟୋର୍ ହେଇକି, ଆଉ ସେଗୁଡ଼ାକ ନଷ୍ଟ ହେବା ଅପେକ୍ଷା ତାକୁ ଏଇଭଳି ଭାବରେ ଷ୍ଟିକ୍ କରିଦେଲି। ମୋର ଗଛରେ ବି କିଛି ଫୁଲ ମିଳିଯିବ ଆଉ ଗଛଟା ସୁନ୍ଦର ବି ଆସିବ। ତ ଏବେ ଏଇଟା କେଉଁଟା ଲଗେଇମି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦୁଇଟା ତ ମୁଁ ତିଆରି କରିନାହିଁ, କିନ୍ତୁ ଯେଉଁ ଗୋଟେ ତିଆରି କରିଛି ନା, ସେଇଟାକୁ ମୁଁ ପ୍ରଥମେ ଲଗେଇଦିଏ। ଆପଣମାନେ ବି ଟିକେ ଦେଖିକି ଟିକେ ଖୁସି ହେଇଯାଆନ୍ତୁ, ମୁଁ ବି ଟିକେ ଖୁସି ହେଇଯାଏ, କାହିଁକିନା ମୋତେ ହେଉଛି ବନେଇଛି ଏତେ କଷ୍ଟ କରିକି ନା, କେତେ ଖୁସି ଲାଗିବ ଦେଇଦେଲେ। ଏଇଟା ଦେଖନ୍ତୁ ମୋର ଅପରାଜିତା ଗଛ। ଅପରାଜିତା ଗଛରେ ତା ସାଇଡ଼୍ରେ କ'ଣ କରିବେ, ଏଇଟାକୁ ପୋତିଦେବେ। ଆହୁରି ଭିତରକୁ ଯିବ। ଏଇଟା ଯେତେ ଅଧିକା କରି ପୋତିବେ ନା, ଷ୍ଟ୍ରଙ୍ଗ ହେଇ ରହିବ, ଏଇଟା ଭଲ ହେବ। ଏଇଟା ଲଗେଇଦେଲି। ତ ଏବେ କ'ଣ କରିବା, ଏଇଟା ଫାଙ୍କା ହେଇକି ରହିଲା। ଯେତିକି ଲଟୁଛି ନା, ତାକୁ ଏଇଭଳିଆ ଲଟେଇ। ଏଇଟା ବେଶୀ ଲଟି ନାହିଁ, ନହେଲେ ଲଟେଇ ଦେଇଥାନ୍ତି, ଏବେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କି ସୁନ୍ଦର ଲଟୁଛି। ତ ଏକୁ ଆପଣ ଯେଉଁଠିକି ଚାହିଁବେ ସେଇଠିକି ଉଠେଇକି ନେଇପାରିବେ। ଗଛଟା ଯେଉଁ ଅଧିକା ଲଟିଲା ନା, ମୁଁ ୟାରି ପାଇଁ ପ୍ରକୃତରେ କରିଥିନି, କିନ୍ତୁ ସେଇଟା ଟିକେ ବଡ଼ କୁଣ୍ଡ ଥିଲା ବୋଲି ତାକୁ ଲଗେଇ ଦେଇଛି। ଆଉ ଗୋଟେ ଏଇଟାର ଦୁଇଟାକୁ ଯେଉଁ ଗୋଟେ ଷ୍ଟିକ୍ ବାହାରିଛି ନା, ଗୋଟେ ଷ୍ଟିକ୍ ବାଡ଼ି ଯେଉଁ ଲମ୍ବା ବାଡ଼ି ଅଛି ନା, ତ ଇଏ ଯେତେ ଲଟିଲେ ବି ଆରାମସେ ଲଟି ଚାଲିବ, କିଛି ଚିନ୍ତା ରହିବନି, ଆଉ ଇଏ ପୁରା ଷ୍ଟ୍ରଙ୍ଗ ହେଇକି ବି ରହିବ। ତା ସାଥିରେ କ'ଣ କହିଲେ, ଆଉ ଏଇଟା ହେଉଛି ଟିକେ ବଡ଼ କୁଣ୍ଡ ଥିଲା, ତ ସେଥିପାଇଁ ଏଇଟା ମୁଁ ଟିକେ ଲମ୍ବା ବାଡ଼ି ନେଇଛି। ଆଉ ଏଇ ଯେଉଁ ଦୁଇଟା କୁଣ୍ଡ ଅଛି, ଏ ଛୋଟ ଛୋଟ କୁଣ୍ଡ, ସେଥିପାଇଁ ତା ମାପ ଅନୁସାରେ ମୁଁ ଏଇ ଲମ୍ବା ବାଡ଼ିକି ଭାଙ୍ଗିକି ଦୁଇ ଖଣ୍ଡ କରିକି ତାକୁ ଲଗେଇଦେବି। ଆଉ 1 ଇଞ୍ଚ 2 ଇଞ୍ଚ ଭଳିଆ ଛାଡ଼ିକି ଆଉ ସବୁ ନହେଲେ ତାକୁ ଗୁଡ଼େଇ ଦେବି ନଡ଼ିଆ କତା। ଆଉ ଇଏ ଟିକେ ଲଟି ଆସିଲାଣି। ଆଉ ୟା ପାଇଁ ମଞ୍ଚା ଏଇଠି କରିଥିନି, କିନ୍ତୁ ଏ ମଞ୍ଚାରେ ମୁଁ ରଖିବିନି, କାହିଁକିନା କ'ଣ କହିଲେ, ଶୀତ ଦିନରେ ଆମେ କାଢ଼ିବା ପାଇଁ ଲଟେଇ ଦେଲା ବେଳକୁ କାଢ଼ିବା ପାଇଁ ଖରା ଜାଗାକୁ ଆମକୁ ଅସୁବିଧା ହେଉଛି। ଯେଉଁଥିପାଇଁ ମୁଁ ଏଟାକୁ ଶୀତ ଦିନରେ ନା ଖରା ଦିନରେ ସେଇ ଜାଗାରେ ଲଟେଇଥିଲି, କାହିଁକିନା ଖରା ଦିନରେ ଛାଇ ଅଧିକା ଦରକାର ଏ ଗଛକୁ, ଯେତେ ଛାଇରେ ରହିବ ସେଇଟା ଭଲ ହେବ। ସେଥିପାଇଁ ଛାଇ ଜାଗାରେ ରଖିଥିନି। ତ ଇଏ ପୁରା ପୋକ ଲାଗିଲା। ତାପରେ କ'ଣ କହିଲେ, ଏବେ ଯେତେ ଶୀତ ଦିନରେ ଖରାକୁ କାଢ଼ିବାକୁ ଚାହିଁଲେ ନା, ତାକୁ କାଟିବାକୁ ପଡ଼ିଲା। ତ ଏଇଭଳିଆ କରିଦେଲେ ବାଡ଼ିବାଲା, ତ ବାଡ଼ି ସିଷ୍ଟମ୍ କରିଦେଲେ କ'ଣ କହିଲେ, ଯେତେବେଳେ ଯେଉଁ ମାସ ଅନୁସାରେ ଯେଉଁଠି ଯେଉଁ ଜାଗାରେ ରଖିପାରିବେ। ଖରା ଦିନ ହେଲେ ଛାଇରେ ରଖିପାରିବେ, ଛାଇ ଶୀତ ଦିନ ହେଲା ମାନେ ଖରାକୁ କାଢ଼ିପାରିବେ। ତ ଏଟାରେ କିଛି ଅସୁବିଧା ହେବନି। ଆଉ ଯେଉଁ ଲଟୁଛି ତାକୁ ଆଉ କାଟିବାକୁ ବି ପଡ଼ିବନି। ତ ଗଛ ଟିକେ ଲଟିଗଲା ବେଳକୁ କାଟିଲା ବେଳକୁ ଭାରି ମନ ଦୁଃଖ ହେଉଛି ମୋର ସତରେ। ଆଉ ତା ସହିତ ଇଏ ବହୁତ ସାରା ଫୁଲ ଏବେ ଦେବା ଆରମ୍ଭ କଲାଣି ଗଛର। ତ ସେଥିପାଇଁ ମୁଁ ୟାକୁ ଟିକେ ଆଜି ତାର ସମୟ କାଢ଼ି ଟିକେ କ୍ୟାରି ନେଇଗଲି। ତ ଏବେ ହେଉଛି ଯିବା ଆଉ ବଳକା ବାଡ଼ି ଯେଉଁ ଦୁଇଟା କରିଦେବା। ଦୁଇ ଖଣ୍ଡ କରିଦେଇଛି, ତାକୁ ଏବେ ଗୁଡ଼େଇ ଦେବା। ଗୋଟେ ବାଡ଼ି ବଳେଇଲା, ନଷ୍ଟ ହେବା ଅପେକ୍ଷା ରଖିଦେବା ଭଲ। ଏଇଭଳିଆ ପୁରା ପତଳା କି ଭିଣା ନଡ଼ିଆ କତା ଗୁଣ୍ଡ ନେବେ, ନଡ଼ିଆ କତା ନେବେ, ବଢ଼ିଆ ହେବ। ମୁଁ ଏଇଭଳିଆ ସବୁ ନେଉଛି ନା, ଏଇଗୁଡ଼ାକ ସବୁ ଟାଇଟ୍ କରି ବାନ୍ଧିଲା ବେଳେ ଅସୁବିଧା ହେଉଛି। ଏଗୁଡ଼ା ଖେଣ୍ଟା ଭଳିଆ ରହୁଛି ନା, ପୁରା ଟାଇଟ୍ ହେଇକି ବାନ୍ଧିଲା ମୁଡ଼ିଲା ବେଳକୁ ଫୋଲ୍ଡ ହେଉନାହିଁ। ସେଥିପାଇଁକା ଏଇଭଳିଆ ନେବେ, ବଢ଼ିଆ ହେବ। ଯେତେ ଭିଣିକି ଦେଖନ୍ତୁ ରଖିଦେବେ ମଝା ମଝିରୁ, ତାପରେ ତାକୁ ଯେତେ ବଢ଼ିଆ ସେ ଗୁଡ଼େଇବେ, ଯେତେ ପତଳା କରିପାରିବେ ବଢ଼ିଆ ସେ ହେବ। ଦେଖନ୍ତୁ କେତେ ସୁନ୍ଦର ଫୋଲ୍ଡ ହେଇଯାଉଛି। ତ ଏକୁ ଏବେ ମୁଁ ସେଇଭଳିଆ କରିଦେବି। ଦେଖନ୍ତୁ, ଦୁଇଟା ଷ୍ଟିକ୍ ବନେଇଦେଲି, ସାଙ୍ଗେ ସାଙ୍ଗେ ବନେଇଦେଲି। ଆଉ ଇଏ ହେଉଛି ଟିକେ କମ୍ ହାଇଟ୍ର, ବେଶୀ ବଡ଼ କରିନାହିଁ, ଛୋଟ ଛୋଟ ରଖିଛି। ଏଇଭଳିଆ ଛୋଟ ଛୋଟ କରିକିନା ମନି ପ୍ଲାଣ୍ଟ ଲଟେଇଲେ ଭାରି ବଢ଼ିଆ ଦେଖାହେବ ଘର ଡେକୋରେଟ୍ରେ। ଆଉ ଏଥିରେ କିଛି ଗୁଣ୍ଡ ଫୁଣ୍ଡ ବି ବାହାରୁନି, ଆଉ ଏ କତା ବି ଆଉ ବାହାରିବନି, ପୁରା ସେଟ୍ ହେଇଛି। କିଛି ଦିନ ଗଲା ପରେ ଏଥିରେ ମୁଁ ବାଣି ବାନ୍ଧିଦେମି, କାହିଁକିନା ବାଣି ଗୁଡ଼େଇ ଦେଲେ ନା ଏଇଟା ଆହୁରି ପୁରା ପରମାନେଣ୍ଟ ଭଳିଆ ରହିବ। ଏ ସୂତା ଉପରେ ଭରସା ନାହିଁ, କିନ୍ତୁ ଏବେ ଯେହେତୁ ବାଣି ମୋ ପାଖରେ ଥିଲାନି, ତ ସେଥିପାଇଁ ଏଇଥିରେ ଆଡ଼ଜଷ୍ଟ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଗଲା, ଦେଖୁଛନ୍ତି? ବଜାରରୁ କିଣିବା କ'ଣ ଦରକାର ଆଉ ଅନଲାଇନ୍ରୁ କିଣିବା କ'ଣ ଦରକାର? ଅନଲାଇନ୍ରେ ବହୁତ ରେଟ୍ ଆସୁଛି, 500 ଭଳିଆ ଆସୁଛି। ଯଦି ଘରେ ଏଇଭଳିଆ ତିଆରି କରିଦେବେ, ଦୁଇ ଦୁଇଟା କ'ଣ, ମାତ୍ର 10 ମିନିଟ୍ରେ ମୁଁ ତିନିଟା ତିଆରି କରିଛି। ଆପଣ ଚାହିଁଲେ ଚାରି ପାଞ୍ଚଟା ତିଆରି କରିପାରିବେ ବହୁତ ଇଜିରେ। ଯଦି ନଡ଼ିଆ କତା ଅଛି ନା, ଜମା ଫିଙ୍ଗନ୍ତୁନି, ଏଇଭଳିଆ ତିଆରି କରିଦିଅନ୍ତୁ ଆଉ ଗଛକୁ ହେଲ୍ଦି ରଖନ୍ତୁ। ଏଇ ଉପାୟଟା କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା ନା? ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ସାଙ୍ଗେ ସାଙ୍ଗେ ବି ତିଆରି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି ନା, ତାହେଲେ ତିଆରି କରନ୍ତୁ ସାଙ୍ଗେ ସାଙ୍ଗେ ଆଉ ଆପଣଙ୍କ ଗଛରେ ଦିଅନ୍ତୁ। ମନ୍ଦାର ଗଛରେ ବି ଦେଇପାରିବେ, ମନ୍ଦାର ଗଛରେ, ଅପରାଜିତା ଗଛ, ସବୁ ଗଛରେ ଦେଇପାରିବେ। ଏଇଟା ସପୋର୍ଟ ଭଳିଆ କାମ ଦେବ ଆଉ ଲଟିବାରେ ବି ମଧ୍ୟ ହେଲ୍ପ କରିବ। ଲଟା ଜାତୀୟ ଗଛ ପାଇଁ ବହୁତ ଭଲ। ଆଉ ଏଇଟା ହେଉଛି ଆମର ଯେତିକି ହୋମ୍ ଡେକୋରେଟ୍ରେ ଆମର ଯେତିକି ପ୍ଲାଣ୍ଟ ରଖୁଛନ୍ତି, ତାକୁ ହେଉଛି ଟିକେ ଆମର ସବୁ ରଖିବା ପାଇଁ, ଯେମିତି ଗଛକୁ ସପୋର୍ଟ ଦେବା ପାଇଁ ଷ୍ଟିକ୍ ରଖା ହୁଏ, ତ ଷ୍ଟିକ୍ ବଦଳରେ ଏଇଭଳିଆ ରଖିଦେଲେ ନା, ସେ ହେଉଛି ବଢ଼ିଆ ଭାବରେ ଦେଖି ସୁନ୍ଦର ଲାଗିବ ଦେଖିବାକୁ। ଆଉ ତା ସାଥିରେ ସେ ଗଛ ଗୁଡ଼ା ବି ଡାଳ କିନା ଜମା ହଲିବନି, ଗଛ ରହିବ ବି ସେଫ୍ ରହିବ। ଆଉ ଏ ମନି ପ୍ଲାଣ୍ଟ ପାଇଁ ସବୁଠୁ ଭଲ ହେବ।
ଆପଣମାନଙ୍କୁ ଯଦି ଭଲ ଲାଗିଛି ନା ଭିଡ଼ିଓଟା, ଲାଇକ୍ କରନ୍ତୁ ଜଲ୍ଦି ଜଲ୍ଦି, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳିଆ ଘର ତିଆରି ବହୁତ ଗୁଡ଼ିଏ ଟିପ୍ସ ଆଗକୁ ଆପଣମାନଙ୍କୁ ଦେଖେଇବି, ଆଉ ତା ସାଥିରେ ଘର ତିଆରି ମେଡ଼ିସିନ ବି କେମିତି ତିଆରି କରୁଛି, ବୋଷ୍ଟର କେମିତି ତିଆରି କରୁଛି, ସବୁ ଉପାୟ ବତେଇବି। ଆଗରୁ ବି ମୋର ଭିଡ଼ିଓରେ ବହୁତ ସାରା ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଦେଖନ୍ତୁ। ହେଲା, ଏବେ ଯିବା ଏ ଦୁଇଟା ବାଡ଼ିକି ଅପରାଜିତା ଗଛ ଲଗେଇବା। ହେଲା, ଚାଲନ୍ତୁ। ମୋର ଏଇଠି ଦୁଇଟା ଦେଖିପାରୁଥିବେ ଅପରାଜିତା ଗଛ ଅଛି, ଛୋଟ ଛୋଟ, ଆଉ ଇଏ ଲଟିବା ଆରମ୍ଭ କଲାଣି। ଛୋଟ ବୋଲିକି ଗଛ ଛୋଟ ନୁହଁ, ଗଛକୁ ମୁଁ କାଟିକି ଛୋଟ କରିଛି, ଆଉ କୁଣ୍ଡଟା ଛୋଟ, ଆଉ ଛୋଟ କୁଣ୍ଡ ପାଇଁ ଛୋଟ ଛୋଟ ବନେଇଛି। ଏଇଟା ଏମିତି ଶୋଇକି ରଖିପାରିବେ, ଶୋଇଦେଲେ ବି ମଧ୍ୟ ବଙ୍କେଇ ଦେଲେ ଦେଖିବାକୁ ସୁନ୍ଦର ଲାଗେ ଗଛଟା। ଖାଡ଼ା ବି ରଖିପାରିବେ। ଦେଖନ୍ତୁ, ହାଲକା ଭାବରେ ମୁଁ ଲଟେଇ ଦେଇଛି, ସିଏ ଆପେ ଆପେ ଯେତେବେଳେ ଲଟିବ ଭଲସେ ଲଟିବ। ହାଲକା ହାଲକା କରି ମୁଁ ଲଟେଇ ଦେଇଛି। ଏଟାର ଛୋଟିଆଟେ ଆଉ ଏଟା ବି ଛୋଟିଆଟେ, କିନ୍ତୁ ପୋତି ପାରିଲିନି, ଟାଇଟ୍ ଖାଉଛି। ଲଗେଇ ଦେଇକିରି ଲଟେଇ ଦେଇଛି, ହାଲକା ହାଲକା ଲଟେଇଛି। ସିଏ ତାପରେ ଆପେ ଯେତେବେଳେ ଲଟିବ ଭଲ ଭାବରେ ଦେଖାହେବ, ସୁନ୍ଦର ଦେଖାହେବ। ଆଉ ଏଇଠି ଲଟଉଥିନି, କିନ୍ତୁ ଇଏର ଆଉ ଟିକେ କେନା ବାହାରିଥିଲେ ଲଟିଥିଲେ ଭଲ ହେଇଥାନ୍ତା। ଇଏ ଲଟୁ ନାହିଁ, ବାହାରି ଆସୁଛି ଲଟେଇଲା ବେଳକୁ। ତ ଯାହା ବି ହଉ ସେ ଆପେ ଆପେ ଲଟିଯିବ ଏବେ। ଆଉ ଏଇ ଯେଉଁ ପତ୍ର ମୋଡ଼ୁଥିଲା ଜାଗା ନାହିଁ ବୋଲିକି ଏବେ ସେ ତା'ର ପତ୍ର ଆପେ ଆପେ ବାହାରିବ। ତ ଏଟାର କିନ୍ତୁ ବହୁତ ବଡ଼ଟେ ହେଇଗଲା, ଏଇଟାକୁ ଅଧା ଅଧି ଭାଙ୍ଗିଦେମି, ଭାଙ୍ଗି ଦେଇକି ଏଟାକୁ କରିଦେମି ଆଉ ଟିକେ। ତ ଯାହା ବି ହଉ ତିନିଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ ବନେଇଦେଲି, ଆଉ ମାନେ କେତେ ପଇସା ସେଭ୍ କରିଦେଲି। ତ ଆପଣମାନେ ବି ଏମିତି ବହୁତ ପଇସା ସେଭ୍ କରିପାରିବେ, ବଜାରରୁ ଆଣିବା ଅପେକ୍ଷା ନିଜେ ଘରେ ତିଆରି କରିକି ଆପଣ ଗଛକୁ ବି ହେଲ୍ଦି ରଖିପାରିବେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଏଇ ଉପାୟଟା ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖିଲି, ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ। ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖୁଛି, ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ମୁଁ ସବୁଦିନ ଭାବୁଛି କିଛି ୟୁନିକ୍ ଆଣେ ଆଉ କିଛି ଭଲ ଆଣେ, ଯେମିତି ଆପଣମାନଙ୍କୁ ବି ଯେମିତି ଭଲ ଲାଗୁ ଆଉ ମୋର ବି କିଛି ସେମିତି ବେନିଫିଟ୍ ହଉ। ତ ସେଥିପାଇଁ ମୁଁ ବି ଆପଣଙ୍କୁ ଚେଷ୍ଟା କରୁଛି ଭଲ ଆଣିବା ପାଇଁ ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଏଇ ଆଇଡ଼ିଆଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ବ୍ଲଗ୍ଟି ରଖୁଛି, ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ସମସ୍ତେ ଭଲରେ ଥାଆନ୍ତୁ, ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।